ନାସା ସାଟେଲାଇଟ୍ରେ ଆସିଲା ଶିମିଳିପାଳ ଜଙ୍ଗଲ ଜଳୁଥିବାର ଚିତ୍ର। କୋର୍ ଏରିଆରେ ଲାଗିଛି ନିଆଁ, ସାଟେଲାଇଟ୍ ଚିତ୍ରରୁ ହେଲା ସ୍ପଷ୍ଟ। ସେପଟେ ମାନିବାକୁ ନାରାଜ ବନ ବିଭାଗ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଲେ ଶିମିଳିପାଳରେ ବଡ଼ ଧରଣର ନିଆଁ ଲାଗିନାହିଁ, ଜଳି ନାହିଁ କୋର୍ ଏରିଆ। କେନ୍ଦ୍ରାପଡ଼ାରେ ହେବନି ତ କେନ୍ଦୁଝର କାହାଣୀର ପୁନରାବୃତ୍ତି? ଆର୍ସେଲର ମିତ୍ତଲର ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜୟ ମହାପାତ୍ର କହିଲେ ପ୍ରକଳ୍ପର ବାସ୍ତବତା ନେଇ ସନ୍ଦେହ। ଗଣେଶ୍ୱର ବେହେରା କହିଲେ ପୂର୍ବରୁ ଏମିତି ଏକାଧିକ ଘୋଷଣା ହୋଇଛି। ବିଜେଡି କହିଲା ନଈ ନ ଦେଖୁଣୁ ବ୍ୟସ୍ତ ହେବାର ନାହିଁ। ଠକ ବିକିଦେଲେ ଚାଷୀଙ୍କ ଧାନ। ଜାଲ କାଗଜପତ୍ରରେ ସମ୍ପର୍କୀୟ ଦର୍ଶାଇ ନିରୀହ ଆଦିବାସୀଙ୍କର ଧାନ ବିକିଦେଲେ ଦଲାଲ। କନକ ନ୍ୟୁଜ୍ ହାତରେ ପ୍ରମାଣ। ସେପଟେ ଟୋକନ ଅବଧି ସରିଗଲା, ହେଲେ ଧାନ ବିକ୍ରି କରିପାରିଲାନି ଜଗତସିଂହପୁରର ଚାଷୀ। 105ତମ ଜନ୍ମ ଜୟନ୍ତୀରେ ପୁଣି ଥରେ ତାଜା ହୋଇଗଲା ପ୍ରବାଦ ପୁରୁଷଙ୍କ ବୀରତ୍ୱର କାହାଣୀ। ସାରା ଓଡ଼ିଶାରେ ପାଳିତ ହେଲା ଜୟନ୍ତୀ। ଏପଟେ ଏବେ ବି ବିଜୁବାବୁଙ୍କୁ ଝୁରୁଛି ନିଜ ଜନ୍ମମାଟି। ଗଞ୍ଜାମ ନୂଆ ଗାଁରେ ଏବେ ବି ସତେଜ ରହିଛି ବିଜୁ ପଟ୍ଟନାୟକଙ୍କ ସ୍ମୃତି। ଏବଂ ବର୍ଷା ଅନୁଭବ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ହେଲା ଦିଲ୍ଲୀ ମାମଲା। ଅନୁଭବଙ୍କ ଓକିଲ କହିଲେ ସ୍ଥାନାନ୍ତର ପାଇଁ ଆମେ ମଧ୍ୟ କରିଥିଲୁ ଅନୁରୋଧ, ତ୍ୱରିତ ବିଚାର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ।